ବର୍ତ୍ତମାନ ଯାହା ସୂଚନା ମିଳୁଛି, ଶୁଭମନ୍ ଗିଲ୍ ଙ୍କୁ ନେଇ ଆସିଲା ବଡ଼ ଅପଡେଟ୍, ଜାଣନ୍ତୁ କଣ କହିଲେ କୋଚ୍। ତେବେ ସୂଚନା ଅନୁସାରେ ଶୁଭମନ୍ ଗିଲ୍ ଶନିବାର ଅହମ୍ମଦାବାଦରେ ଗୁଜରାଟ ଟାଇଟନ୍ସ ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ ଅନୁଷ୍ଠିତ ଆଇପିଏଲ୍ 2026ର ନବମ ମ୍ୟାଚ୍ ଖେଳିପାରି ନଥିଲେ। ତାଙ୍କ ଅନୁପସ୍ଥିତିରେ ରଶିଦ ଖାନ ଦଳର ଦାୟିତ୍ୱ ନେଇଥିଲେ। ଟସ୍ ସମୟରେ ରଶିଦ ପ୍ରକାଶ କରିଥିଲେ ଯେ ଗିଲ୍ ମାଂସପେଶୀ ପାର୍ଶ୍ୱରେ ପୀଡ଼ିତ ଥିଲେ, ଯାହା କାରଣରୁ ସେ ମ୍ୟାଚ୍ ବାହାରେ ବସିଥିଲେ। କୁମାର କୁଶାଗ୍ର ତାଙ୍କ ସ୍ଥାନ ନେବା ପାଇଁ ଗୁଜରାଟ ପାଇଁ ଡେବ୍ୟୁ କରିଥିଲେ। ଗିଲ୍ଙ୍କ ଅନୁପସ୍ଥିତି ଗୁଜରାଟ ପାଇଁ ଏକ ଶକ୍ତ ଧକ୍କା ପ୍ରମାଣିତ ହୋଇଥିଲା। ଦଳ 211 ରନର ଟାର୍ଗେଟକୁ ପିଛା କରିବାରେ ବିଫଳ ହୋଇଥିଲା ଏବଂ ସିଜନର ଦ୍ୱିତୀୟ ପରାଜୟ ବରଣ କରିଥିଲା। ଗୁଜରାଟ ଟାଇଟନ୍ସର ପରବର୍ତ୍ତୀ ମ୍ୟାଚ୍ ଏପ୍ରିଲ 8ରେ ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷରେ ଅନୁଷ୍ଠିତ ହେବ। ଗୁଜରାଟ ଟାଇଟନ୍ସର ସହାୟକ ପ୍ରଶିକ୍ଷକ ପାର୍ଥିବ ପଟେଲ ଗିଲ୍ଙ୍କ ପ୍ରତ୍ୟାବର୍ତ୍ତନ ସମ୍ପର୍କରେ ଏକ ଅପଡେଟ୍ ପ୍ରଦାନ କରିଛନ୍ତି। ପାର୍ଥିବ ପଟେଲ କହିଛନ୍ତି, ନଭେମ୍ବର 2025ରେ ଭାରତ ବନାମ ଦକ୍ଷିଣ ଆଫ୍ରିକା ଟେଷ୍ଟ ମ୍ୟାଚ୍ ସମୟରେ ଗିଲ୍ଙ୍କ ବେକରେ ଯନ୍ତ୍ରଣା ହୋଇଥିଲା ଏବଂ କିଛି ଦିନ ପୂର୍ବରୁ ସେ ପୁଣିଥରେ କଷ୍ଟ ଅନୁଭବ କରିଥିଲେ। ଆମେ ଆଶା କରୁଛୁ ଯେ ସେ ପରବର୍ତ୍ତୀ ମ୍ୟାଚ୍ ପାଇଁ ଫିଟ୍ ହୋଇଯିବେ। ଆଘାତ ବହୁତ ଗୁରୁତର ମନେ ହେଉନାହିଁ। ମୁଁ ଆଘାତ ପରିଚାଳନାରେ ବିଶେଷଜ୍ଞ ନୁହେଁ, କିନ୍ତୁ ମୁଁ ଆପଣଙ୍କୁ ନିଶ୍ଚିତ କରିପାରେ ଯେ ସେ ସୁସ୍ଥ ହୋଇଯିବେ। ଆଇପିଏଲ୍ 2026ରେ ଗୁଜରାଟ ଟାଇଟନ୍ସର ପ୍ରଦର୍ଶନ ଏପର୍ଯ୍ୟନ୍ତ ଦୁର୍ବଳ ରହିଛି। ଦଳ ଦୁଇଟି ମ୍ୟାଚ୍ ଖେଳିଛି ଏବଂ ଉଭୟରେ ପରାଜୟର ସମ୍ମୁଖୀନ ହୋଇଛି। ସେମାନଙ୍କର ପ୍ରଥମ ମ୍ୟାଚରେ ଗୁଜରାଟ ପଞ୍ଜାବ କିଙ୍ଗସ୍ ହାତରେ 3 ୱିକେଟ ପରାସ୍ତ ହୋଇଥିଲା। ପରବର୍ତ୍ତୀ ସମୟରେ ଶନିବାର ରାଜସ୍ଥାନ ରୟାଲ୍ସ ଏକ ବଡ଼ ପ୍ରତିଦ୍ୱନ୍ଦ୍ୱିତାପୂର୍ଣ୍ଣ ମ୍ୟାଚରେ ଗୁଜରାଟକୁ 6 ରନରେ ପରାସ୍ତ କରିଥିଲା। ଶେଷ ଓଭରରେ ଗୁଜରାଟକୁ ଜିତିବା ପାଇଁ 11 ରନ୍ ଆବଶ୍ୟକ ଥିଲା। ତଥାପି ତୁଷାର ଦେଶପାଣ୍ଡେ ଗୁଜରାଟକୁ କେବଳ 4 ରନରେ ସୀମିତ ରଖିଥିଲା। ବୁଧବାର ଗୁଜରାଟ ପୁନରାଗମନ କରିବାକୁ ଚେଷ୍ଟା କରିବ। ଏହି ମ୍ୟାଚ୍ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯିବ।